ଗାଇସ୍, ହେଇଗଲା ଏବେ 10 ଲିଟର ମାତ୍ର। ତ ଚାଲ ପଇସା ଦେଇଦେବା, ନହେଲେ ଭାଇ ଆମକୁ ଏଠି ବାନ୍ଧିଦେବେ। ତ ପେଟ୍ରୋଲ ପକା ସରିଲା ନା, ପେମେଣ୍ଟ ଦେଇ ଦେଇକି ଆମେ ଓଡ଼ିଆରେ ପଳେଇଯିବା। କହିକି ଭାଇନାଙ୍କର ପୁରା ମନ ଖୁସି ଯେ କ'ଣ କରିବା ମୁହଁଟା ଏମିତି। ଗାଇସ୍ ନା, ବ୍ଲଗ୍ଟାକୁ ମୁଁ ଆଜି ଷ୍ଟାର୍ଟ କରିବା ପାଇଁ ବହୁତ ଟ୍ରାଏ କରିଛି, ଟ୍ରାଏ ହେଇପାରିଲାନି। ଉଠିଲି ମୁଁ ଆଜି 12ଟା 12:30 ହେଲାଣି, because କାଲିର ମାନେ ଆଜି ତ ବ୍ଲଗ୍ ଅପଲୋଡ଼ ହେଇଥିବ, ଦେଖିଥିବ ସବୁ। ସେ ବ୍ଲଗ୍ ଅପଲୋଡ଼ ହେବା ଟାଇମ୍ରେ ମୁଁ ଯାଉଛି ଅନ୍ the we. ଚାଲ ମାଡ଼ିଯିବା ଆଜି। ଆଉ କ'ଣ ଗାଇସ୍, ବଢ଼ିଆ ହେଇଛି ମାତ୍ର ଭାଇ, ଏକ ନମ୍ବର ଝାକାସ୍ ପୁରା, କହୁନାହାନ୍ତି ପୁରା କଷ।
Guys, welcome back to our channel, it's Udit Rai Vlogs. Last ବ୍ଲଗ୍ଟା କେମିତି ଲାଗିଲା ମୋତେ ଟିକେ ଜଣାଇବ କମେଣ୍ଟ ସେକ୍ସନରେ। ଆଉ ଏବେ ମୁଁ ଯାଉଛି ଭୁବନେଶ୍ୱର, because ମୋର ଟିକେ କାମ ଅଛି। ଭୁବନେଶ୍ୱରରୁ ପୁଣି ମୁଁ ଯିବି ନୟାଗଡ଼। ଆଉ ଏବେ ମୁଁ ପଳେଇ ଆସିଲିଣି ପାଖାପାଖି ଖୋର୍ଦ୍ଧା, ହେଲା କି ଏଇଠୁ ପୁଣି ବାହାରିବା। ଆଉ ମୁଁ ମୋଟୋ ବ୍ଲଗ୍ ଆଜି କମ୍ କରିଛି। ଆଉ ଆମର ଆଜି ରୋଲନ୍ ଯେଉଁ ରୋଲନ୍ ଗୋ ସରି ଚେନ୍ ସ୍ପ୍ରକେଟ୍ ପଡ଼ିଲା ପରେ ଗାଡ଼ିର ଟିକେ ପରଫର୍ମାନ୍ସ ବଢ଼ିଛି ବୋଲି କହିଲେ ଚଳେ, ଆଉ ଭଲ ଲାଗୁଛି ବି ଇଭେନ୍ ଚଲେଇବାକୁ। ତ ଗାଇସ୍, ମୁଁ ଏବେ ଏଇଠୁ ବାହାରି ପଡ଼େ, ମୋଟୋ ବ୍ଲଗ୍ରେ ଡାଇରେକ୍ଟ ଭେଟ ହେବା। ଟିକେ ଟିକେ କରି ମୋଟୋ ବ୍ଲଗ୍ କରୁଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଲେ ବି ତାକୁ କିଛି ଫାଇଦା ନାହିଁ। ଦେନ୍ ମୋତେ ବହୁତ ଗୁଡ଼ା ଡିଷ୍ଟାନ୍ସ ବି କଭର୍ କରିବାର ଅଛି। ଏବେ ଆହୁରି 50 ଟୁ 60 କିଲୋମିଟର୍ସ ଅଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଯାଇ କାମ ସାରିବି, ଦେନ୍ ପୁଣି ଆଉ ଥରେ ନୟାଗଡ଼ ଯିବି। ମିନ୍ସ ଆଟଲିଷ୍ଟ ଗୋଟେ 120, 130 kilometers ମୋତେ କଭର୍ କରିବାର ଅଛି। ସୋ ସେଥିପାଇଁ ବୋଲି ହିଁ ମୁଁ ମୋଟୋ ବ୍ଲଗ୍ଟା ବି ଏତେ ଗୁଡ଼ାଏ କରୁନି, ଅଳ୍ପ ଟିକେ ଟିକେ କରିବି। ଯଦି ଭଲ ଲାଗିଲା ଭିଡ଼ିଓଟା, ଗୋଟେ ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନ, ଯାଇ ଫଲୋ କର। ତାହେଲେ ସେଇଠି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପଡ଼ୁଛି ଏବେ, ହେଲା। ତ ସେଥିପାଇଁ ଯାଇ ସେଠି ଫଲୋ କର। ଆଉ ନେକ୍ସଟ ବ୍ଲଗ୍ରେ, ସରି, ନେକ୍ସଟ ବ୍ଲଗ୍ ଅଛି, ମୋଟୋ ବ୍ଲଗ୍ରେ ଯାଇ ଭେଟ ହେବା। ଆଉ କ'ଣ, ଏଥର ବ୍ଲଗ୍ ଯାକ କେମିତି ହେଉଛି ଟିକେ କମେଣ୍ଟ ସେକ୍ସନରେ। କାହିଁ କିଛି ଫୁଲ୍ ହେଉନି। ଆଉ ଏ ଭିଡ଼ିଓଟାରେ ମୁଁ ଆଟଲିଷ୍ଟ ଗୋଟେ ମୁଁ ଚାହୁଁଛି ଗୋଟେ 50ଟା ଲାଇକ୍ ହେଇଯାଉ ଗାଇସ୍। ଯେତେ ଜଲ୍ଦି 50ଟା ଲାଇକ୍ ହେଇଯିବ, ମୋର ଟିକେ କନଫିଡେନ୍ସ ଟିକେ ବଢ଼ିଯିବ, ଆଉ ଟିକେ ଭଲ ଭିଡ଼ିଓ କରିବାକୁ ଇଚ୍ଛା ହେବ। ତ see you on my moto vlog, tata.
ତ ଗାଇସ୍, ଏବେ ଏଇଠୁ ଆମେ ବାହାରି ପଡ଼ିଲୁଣୁ ଭୁବନେଶ୍ୱରକୁ। ଭୁବନେଶ୍ୱର ଗଲା ପରେ ସେଇଠି ଟିକେ କାମ ଅଛି ମୋର, ସେଗୁଡ଼ାକ କାମ ସବୁ ସାରିଦେବା, ଦେନ୍ ପଳେଇବା ଆମେ ନୟାଗଡ଼ ବାହାରିବା। ତ କ'ଣ ଗାଇସ୍, ଆଉ ଲାଷ୍ଟ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ଡ୍ୟୁ ଟୁ କ'ଣ କହିଲ ନା, ଦେଖ ଭାଇ, ତୁମେ ଯଦି ଗୋଟେ ଗୋଟେ କମେଣ୍ଟ ଦେବ ନା, ସେଇଟା ମୋ ପାଇଁ ବହୁତ ଭଲ। ତ ଗାଇସ୍, ଟ୍ରାଏ କର ଗୋଟେ ଗୋଟେ ଜଲ୍ଦି ଜଲ୍ଦି କମେଣ୍ଟ ଦେବା ପାଇଁ। ଆଉ ଯିଏ ଯିଏ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନ, ଆହୁରି ଯାଇ ମୋତେ ଫଲୋ କର। ଆଉ ସେଇଠି ବି ବହୁତ ଭଲ ଭଲ କଣ୍ଟେଣ୍ଟ ପଡ଼ୁଛି। ଇଭେନ୍ 360 ମୁଁ ସେଥିପାଇଁ ଅନ୍ କରିଦେଲିଣି, ସେଇଠି ପକେଇବି ବୋଲି କଣ୍ଟେଣ୍ଟ। ଆଉ ଗାଇସ୍, ଏବେ ଯେଉଁ କ୍ୟାମେରା ସେଟଅପ୍ ଅଛି ଆଉ ଅଡ଼ିଓ ସେଟଅପ୍ ଅଛି, ତୁମକୁ କେମିତି ଲାଗୁଛି? ଅଡ଼ିଓ କ୍ୱାଲିଟି ଆଉ ଭିଡ଼ିଓର କ୍ୱାଲିଟି କେମିତି ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ନିଶ୍ଚିତ ଜଣାଅ। ଭାଇ, ଏତେ ସାରା ପରିଶ୍ରମ କରୁଛି ଗାଇସ୍, ଏଟଲିଷ୍ଟ ଗୋଟେ ଲାଇକ୍ ହେଇଯାଉ, ଗୋଟେ ସେୟାର ବି ହେଇଯାଉ, ଆଉ ଗୋଟେ ସବସ୍କ୍ରାଇବର୍ ବି ହେଇଯାଆନ୍ତୁ, ତ ମଜା ଲାଗିବ ଆଉ ଟିକେ। ତ ଗାଇସ୍, ଏବେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଗଲିଣି ମୁଁ ଏବେ। ଆଉ ଚାଲ, ଆମର କାମ ଯାହା ଅଛି ଖତମ କରିକି ଆସିବା। ଆଉ କ'ଣ ଗାଇସ୍, ଯିବି ଟିକେ ହବ ଯଦି ମେଡ଼୍ ବାଇକର୍କୁ, because ମୋର ଯେଉଁ ମାନେ ହେଲମେଟ୍ର ଭାଇଜର୍ଟା ଭାଙ୍ଗି ଯାଇଛି। ତ ସେଇଟାକୁ ଯାଉଛି ଗୋଟେ ନୂଆ ଗୋଟେ ପକେଇକି ଆସିବି ହବ ଯଦି। ଦେନ୍ ଆଇଫୋନ୍ ଷ୍ଟୋରକୁ ବି ଯିବାର ଅଛି, ମାନେ ସର୍ଭିସ୍ ଯେଉଁଠି ହେଉଛି ତାର ସେଠିକି। ଆହୁରି ଏମିତି ଗୋଟେ ଦୁଇଟା କାମ ଅଛି, ସାରିକି ଆସିବି ଟିକେ। ଚାଲ ଯିବା। ଗାଇସ୍, ମୁଁ ଏବେ ଯାଏଁ ଆହୁରି କେଉଁଠି ଗୋଟେ ବ୍ରେକ୍ ନେଇନି। ମଝିରେ ଗୋଟେ ଜାଗାରେ ହିଁ, ମାନେ ବାଲୁଗାଁ ପରେ ଏକ୍ଜାକ୍ଟଲି ଜାଗାଟା ନାଁ ମୋର ମନେ ନାହିଁ, ସେଇଠି ହିଁ ଗୋଟେ ବ୍ରେକ୍ ନେଇଥିଲି। ଦେନ୍ ଏବେ କଣ୍ଟିନ୍ୟୁ ଆସୁଛି। ଆଉ ଗଲେ ଆମର ଗୋଟେ ଚା ପଏଣ୍ଟ ଗୋଟେ ଅଛି, ହେଲା, ଟି ପଏଣ୍ଟ ଗୋଟେ ଅଛି, ସେଇଠି ବସିବି, ଟିକେ ଚା ଟିକେ ପିଇବି, ତାପରେ ଯିବା ଆମର କାର୍ଯ୍ୟକ୍ରମକୁ। ଚାଲ। ଆକ୍ଚୁଆଲି ମୋ ଗାଡ଼ିର ମାଇଲେଜ୍ ବହୁତ ଭଲ ଅଛି କହିବାକୁ ଗଲେ। ଏବେ ମାଇଲେଜ୍ ଦେଖାଉଛି ଆଟଲିଷ୍ଟ 40 ଦେଖାଉଛି average fuel economy. Then range ଅଛି 384। ଭାଇ, ମାନେ 70ରୁ 80 ଚଲ, ଶାନ୍ତିରେ ମାଇଲେଜ୍ ଆସୁଛି ୟେଜଡି ଆଡ଼ଭେଞ୍ଚରରେ। ମୁଁ ନିନ୍ଦା କରୁନି ଭାଇ ମୋ ଗାଡ଼ିକି, ମୋ ଗାଡ଼ି ସବୁଠୁ best. My Yezdi Adventure is the best bike all over the world. Khandagiri pandal ଚାଲିଛି, ଦେଖିପାର। ଅପରା ପାଇଁ ଏଠି ପଡ଼ିଛି ପୁରା କଷା। ଓହୋ ବାପା, କି ଭିଡ଼ ସେ ଦେଖିଦିଅ, ପ୍ରବଳ ଭିଡ଼ ଅଛି। ଆଉ ଖଣ୍ଡଗିରିଟା ସେଇ ଉପରେ। ଆଉ ଏଥର ତ ଡେଲି ବ୍ଲଗ୍ ପଡ଼ିବ ମୋ ଚ୍ୟାନେଲରେ, daily daily vlog upload. Oh my God, ଆଜିର ସିନ୍ ଭାଇ ଭଲ ପ୍ରକାର ହେଇଗଲା। ଏରୋପ୍ଲେନ୍ରେ କ୍ରସ୍ କରୁଛି। वाह वाह वाह, भुवनेश्वर आने का कुछ मज़ा ही अलग है। ଏଇଟା ଆକ୍ଚୁଆଲି ସତ କଥା। ଭୁବନେଶ୍ୱର ଆସିଲେ ଗଲେ। ଆଜି ଆମର ହେଲମେଟ୍ର ଭାଇଜର ଚେଞ୍ଜ ହେବ ଫାଇନାଲି, because ଭାଙ୍ଗି ଯାଇଛି ଆମ ଭାଇଜରଟା। ଚାଲ, ଆଉ ଗୋଟେ ଦୁଇଟା ହେଲମେଟ୍ ବି ଦେଖିକି ଆସିବା। ଚଲ। ଆଉ କ'ଣ ଭାଇ, ପରି ସଦାଶିବ, ଯୁଆଡ଼େ ଦେଖିବୁ ଖାଲି ତ ଟଙ୍କା ଦରକାର, ଟଙ୍କା ଟଙ୍କା। ପଳେଇ ଆସିଲେ ଆମେ ଏବେ ରାମ ମନ୍ଦିର। ରାମ ମନ୍ଦିର ଫ୍ରଣ୍ଟରେ ଏବେ ଅଛି। I am fully ଖୁସି, ସାଟିସ୍ଫାଇଡ଼। ମେଡ଼ବାଇକର ସାଙ୍ଗେ ପହଞ୍ଚିଗଲି। ଚାଲ ଯିବା, କାର୍ଯ୍ୟକ୍ରମ ସାରିକି ଆସିବା। ଏବେ ନ୍ୟୁ 450ଟା ଭଲ ଅଛି। ଭୁବନେଶ୍ୱର ଆସିକି ଆମେ ଏବେ ଟ୍ରାଫିକ୍ ଭିତରେ ପଶିଯାଇଛୁ, ହେଲା କି ଦେଖିପାର। ଆଉ ଭାଇ, ମୁଣ୍ଡ ବଥା ବାହାରି ପଡ଼ିଲାଣି ଦେଖିକି, ଟ୍ରାଫିକ୍ ଦେଖିକି ମୁଣ୍ଡ ବଥା ମୋର ହେଇଗଲାଣି। ଚାଲ, ଏବେ ଟିକେ ଟ୍ରାଫିକ୍ ଛିଡ଼ିଲାରୁ ମୁଁ ଏବେ ବାହାରିଲି। ଆଉ ମେଡ଼ବାଇକର ଯାଇକି ଆଜି ମୋର କ୍ଲିଅର୍ ଭାଇଜରଟା ମୁଁ ଆଣିଲି ହେରି ଯାଉଛୁ, କାହିଁକି ନା ଭାଇ, ରାତି ଟାଇମ୍ଟା ଚଲେଇବାକୁ ମୋତେ ବହୁତ ଅସୁବିଧା ହେଉଛି। ଆଉ ଖରାବେଳେ ମୁଁ ଚଷମା ଅଛି ଭାଇ, ୟୁଜ୍ କରିଦେବି, ଗ୍ଲାସେସ୍ ୟୁଜ୍ କରିକି ଚଲେଇଦେବି ଖରାବେଳେ। ବଟ୍ ନାଇଟ୍ ଟାଇମ୍ରେ ଚଲେଇବାଟା ବହୁତ ଦିକ୍କତ ହେଉଛି। ତ ସେଥିପାଇଁ ମୁଁ ଧରି ପଳେଇ ଆସିଲି ମୋର କ୍ଲିଅର୍ ଭାଇଜରଟା। ଆଉ ରାଜଧାନୀରେ ଚଲେଇବାକୁ ବହୁତ ମଜା ଲାଗୁଛି, ହେଲେ କ'ଣ କରିବା, ଆମ ଗାଡ଼ିର ଯେଉଁ ହିଟ୍, ଟ୍ରାଫିକ୍ରେ ପଡ଼ିଗଲେ ପୁରା ମାରି ଦେଉଛି। ଆଉ ଆଚ୍ଛା, ଏଇଟା ଆକ୍ଚୁଆଲି ଟ୍ରୁ। ଆଉ ବିଲଗେଟ୍ ଆସିଛନ୍ତି, ନବୀନ ପଟ୍ଟନାୟକ ମାନେ ଆମର ଓଡ଼ିଶା ସିଏମ୍ଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି ବି। ସେଗୁଡ଼ାକ ସବୁ ଇନଷ୍ଟାଗ୍ରାମରେ ପଳେଇ ଆସିଲାଣି, ସମସ୍ତେ ଦେଖିଦେଇଥିବ। ମୁଁ ଟିକେ ଡିଲେ ଲେଟ୍ରେ କହୁଛି। ଆଉ ଗାଇସ୍, ଦେଖ କି ନଜାରେ ଓଭର ବ୍ରିଜ୍ ଭାଇ। ଏ ସିନ୍ଟା ଗୋଟେ କଷ ହେଇଛି, ମାନେ ଗୋଟେ ଅଲଗା ପ୍ରକାର ସିନ୍ଟା ଏଇଟା। ଆଉ ଏଇଟା ରହିଲା ଆମ ଇସ୍କନ। କାଲି ନା ପରଦିନ ମୁଁ ଡ୍ରୋନ୍ ସଟ୍ସ ଦେଖୁଥିଲି, ବଢ଼ିଆ କରିଛନ୍ତି। ଆଉ ଗାଇଜ୍, ଆଜି ମୁଁ ଯେଉଁ ବାଇକ୍ ଦେଖିବା କଥା କହୁଥିଲି, ଆଜି ଟାଇମ୍ ହେଲାନି, ସୋ ଦେଖିପାରିଲିନି। ନେକ୍ସଟ ପୁଣି ଆସିବି ଏ ୱିକ୍ ହଉ କି ନେକ୍ସଟ ୱିକ୍ ହଉ, ଦେଖିକି ଯିବି ଆଟଲିଷ୍ଟ।
ତ ଗାଇସ୍, ଏବେ ଆସିକି ଖୋର୍ଦ୍ଧା ଟିକାତାଳ କରି ଗୋଟେ ଏରିଆରେ ଅଛି। ଏଇଠୁ ଆହୁରି ନୟାଗଡ଼ ଅଛି 35 କିଲୋମିଟର୍ସ। ତ ଚାଲ, ଏଇଠୁ ବାହାରିକି ଯିବା। ଏମିତିରେ ବି ଏବେ ଟାଇମ୍ ହେଲାଣି, ଆଟଲିଷ୍ଟ 11 ହେଲାଣି ସାୟଦ। ହଁ, 11:03 ହେଲାଣି। ତ ଚାଲ, ଆହୁରି ଗୋଟେ ଘଣ୍ଟାଏ ପାଖାପାଖି ଲାଗିବ। ତ ଯିବା, ଏ ପହଞ୍ଚିଲା ପରେ ଯାହା କଥାବାର୍ତ୍ତା। ସି।